ଏବେ ଆମେ ଚୁଲିରେ ଏଇଠି ରୋଷେଇ କରିବା। ହଁ? ନା, ବାଳିଆ କେଇଦିନ କିଆଣେ, ମୁଁ ଜାଣିନି ଖାଇଛି କି ନାହିଁ। ମୁଁ କାଇଁ ମୋ ମନେ ପଡୁନି। ତ ଏବେ ଆମେ ଚୁଲିରେ ରୋଷେଇ କରିବା। ଆଗେ ଚିକେନ ହବ, ତାପରେ ବୋଧେ ମାଛ ହବ। ମୁଁ ବସି ଚୁଲି ଲଗଉଛି, ଆଉ ମୁଁ ଚୁଲି ଲଗେଇବାର ତ ବହୁତ ବଡ ମାଷ୍ଟର।
ଭଲ ଦାମୀ ମାଛ ଫିସ୍ ଫ୍ରାଇ ହୁଏ।
ଲଗେଇ ପାରେନି।
ବେଗିଟ୍ର ଫିସ୍ ଫ୍ରାଇ ହୁଏ ବେଗିଟ୍ର।
ବେଗିଟା ଦେଖତେ କେତେ?
ଏଇ ଟାଇପର।
ବେଗିଟି ଆମର ଆସିଥିଲା କେବେ ଗୋଟେ ବୋଧେ।
ବଡ ବଡ ବାଳିଆ ଧରା। ଆମର ଗୋଡ଼ିଆ
ଧୁଆ ହେଲା। ଆଉ ମୁଁ ଏମିତି ଦେଖା ହଉଛି କାରଣ ମୋ ଦେହ ବହୁତ ଖରାପ ହେଇଯାଇଥିଲା, ଥଣ୍ଡା ହେଇଯାଇଥିଲା, ସେଥିପାଇଁ ନାକରୁ କାନରୁ ସବୁ ବାହାର କରିଦେଇଥିଲି, ଆଉ ସେଥିପାଇଁ ଏମିତି ଦେଖାଯାଉଛି ମୁଁ। ତ ସାଙ୍ଗମାନେ, ଏବେ ଆମର ଚିକେନ କଷା ଚାଲିଛି, ମୋ ବୋଉ ବନଉଛି, ଦେଖନ୍ତୁ। ଚୁଲିରେ ଚିକେନ କଷା, ତାପରେ ମାଛ ଭଜା ହବ। ମାଛଟା ଆମେ ଏବେ ଖାଲି ବସିକି ଖାଇବା ସେମିତି ମାଛ ଭଜା। ହଁ। ଆମ ନାନୀ ତା ଛୁଆ ମତେ ଏବେ ହଇରାଣ କରୁଛି ବହୁତ। କେମିତି ଦେଖା ଯାଉଛି ଦେଖନ୍ତୁ, କଲରଟା ଦେଖନ୍ତୁ କେମିତି ପୁରା ମସ୍ତ କଲର ଆସିଛି। ତ ଏବେ ଆମର ମାଛ ଭଜା ହବ। ଏଇ ମାଛ ହଁ ଦଉଛି। ଆଉ ଏବେ ଛୁଆମାନେ ସବୁ ଗାଧେଇବେ। ଦେହ ମୋର ଟୋଟାଲି ଭଲ ନାହିଁ, ବହୁତ ଖରାପ, ବହୁତ ଅବସ୍ଥା ମୋର ଖରାପ ହେଇଯାଇଥିଲା, ସେଥିପାଇଁ ମୁହଁ କେମିତି ଦେଖାଯାଉଛି। ଚାଲନ୍ତୁ, ଛୁଆଙ୍କୁ ଗାଧେଇ ସାରିକି ପୁଣି ଆପଣମାନଙ୍କ ସହିତ କଥା ହେଉଛି। ତ ସାଙ୍ଗମାନେ, ଚିକେନ୍ ଏବେ ପୁରା ରେଡ଼ି। ଏବେ ବୋଉ ମାଛ ଭାଜୁଛି। ଚିକେନ୍ ହେଇଯାଇଛି, ଦେଖନ୍ତୁ ଦେଖନ୍ତୁ ଚିକେନ୍। ଆଗେ ମାଛର ମୁଣ୍ଡଟା ପଡ଼ିଛି, ମାଛ ମଥା ଭଜା ଚାଲିଛି, ତାପରେ ଏଠି ମାଛ ଭଜା ଯିବ, ଆମେ ଖାଇବା। ଆଉ କ'ଣ କହିବି ଆପଣମାନଙ୍କୁ? ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ନିହାତି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ତ ସେଇ ହେଉଛି କଥା। ଆଜି ଆମେ ପଳେଇବୁ। ଆଜି ଆଉ ମୁଁ ମୋ ସ୍କୁଟି ନେଇକି ଆସିନି, କାହିଁକିନା ହଜବେଣ୍ଡ ଆଣିକି ଛାଡ଼ିକି ଯାଇଥିଲେ, ଆଉ ଆଜି ଭାଇ ନେଇକି ଯିବ। ଆମେ ଆସିଲେ ଯେଉଁଦିନ ସନ୍ଧ୍ୟାବେଳେ ଆସିଲେ, ଆମେ ଯେଉଁଦିନ ଆସିଲେ ସନ୍ଧ୍ୟାବେଳେ ଆସିଲେ, ସେଥିପାଇଁ ଆଉ ମୁଁ ଥଣ୍ଡା ଏତେ ଯେଉଁ ଶୀତ ଲାଗୁଥିଲା, ମୁଁ ଆଉ ନେଇକି ଆସିଲିନି ଗାଡ଼ି। ହଜବେଣ୍ଡ ଆଣିକି ଛାଡ଼ି ଦେଇଗଲେ। ତ ଆଜି ଭାଇ ନେଇକି ପୁଣି ଯିବ। ଯେତେ ଗାଡ଼ି ଚଲାଅ, ଯାହା କର, ମଜା ତ ବସିକି ଯିବାରେ। ତ ମୋର ଆଜି ସେଇ ମଜା ମୋତେ ମିଳିବ। ଯେତେ ଗାଡ଼ି ଚଲେଇଲେ ବି ବସିକି ଯିବାରେ ବହୁତ ଶାନ୍ତି। ତ ଆଉ କ'ଣ କହିବି? ଗୋଡ଼ କାଦ ହେଇଗଲା। ଟାଇମ୍ ଏବେ 12ଟା 40। ସାଙ୍ଗମାନେ, ଏବେ ଖିଆପିଆ ଚାଲିଛି। ଏଠି ବସିଛନ୍ତି ଖାଇବା ପାଇଁ।
ଏଇ ମତେ ଦେଇପାରିବ।
ଆଉ ମୋ ଭାଇ କହିଲା ମତେ ଦେଖେଇବୁନି, ସେଥିପାଇଁ ମୁଁ ତାକୁ ଦେଖଉନି। ତତେ ମୋ ମୁହଁ ଦେଖେଇନି ବେ, ତୁ ରହନା। ଏଇଠି
ଫେର କିଏଟା ଚାଲିଯିବ, ତୁ ବାଢି ନା ଟିକେ।
ଏଇଠି ଏଇ ମାଂସ ବଢା ଚାଲିଛି। କେଇଠି ଚାଲିଯିବ? କଲିଜା ରଖିଥିବୁ।
ମୁଁ ସମସ୍ତଙ୍କର ବାଢୁଛି ନା, କେଠି ଚାଲିଯିବ ଫେର ତୁ କାଁ କାଁ ଡାକିବୁ।
ତ ମୁଁ କଲିଜା ଟିକେ ଖାଇତେ ଭଲ ପାଏ।
ତୋର ଭିଡିଓ ତୋର ଯେଟା ଖାଇବୁ ବାଢି ନେନେ କାମ ଛୁଟି ନା।
ରୋଲ ରୋଲ। ମୁଁ ଟିକେ କଲିଜା ଖାଇବା ପାଇଁ ଭଲ ପାଏ, ସେଥିପାଇଁ କହିଲି ଟିକେ କଲିଜା ରଖିବା ପାଇଁ। ଆଉ ସବୁ ଖାଇତେ ବସିଛନ୍ତି। ମୋ ନାନୀ ସେପଟରେ ଛୁଆକୁ ଧରିଛି, ଆଉ ପୁଅ ବି ଖାଇବ ଅଛି। ତ ଆମେ ଯେତେବେଳେ ଖାଇତେ ବସିବା, ସେତେବେଳେ ଆପଣମାନଙ୍କୁ ଦେଖେଇବି। ନା ନା।
ବାଳିଆ ମାଛ ନାଙ୍ଗୁଡ଼ ଇଏ।
ଏଇଟା ମୋ ବିଲେଇ ବସିଛି। ତ ସାଙ୍ଗମାନେ, ଏବେ ଆମେ ଖାଇବା ପାଇଁ ବସିଛେ। ତ ଆଜିର ବ୍ଲଗ୍ ଏଇଠି ଶେଷ କରୁଛି। ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ, ନୂଆ ବ୍ଲଗ୍ରେ, ଯାହା ବି କହିବେ। ତ ବାଏ ବାଏ। ଆଉ କରିହେବନି ଅଇଁଠା ହାତରେ।